Hello guys, good morning, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହେ ଏବେ କରିଦେଲେ ତ ହଉଛି କି ନା, ମୋ ମା କଲରା କାଟୁଛି ହେଲା। ସବୁ ଅଧା କଲରା ପଚିଛି ନା ମା? ତ କିସ ହବ ଏଇଟା? ଖିଆ ହବ କିସ?
ଏରା ଭାଜା କରିବି, ମୁଁ କରି ବାଟୁର କାଟିକି ତେଲ ଦେଇକି ମଝି ମଝିଆ ଭାଜି ଦେନେ ଖାବ।
ଏଠି ମୋ ଚିଆ ସିଡ୍ ମୁଁ କରିକି ରଖିଛି, ଭାଇ ପିଇବ ଏବେ। ଆଉ ମୁଁ ବସିକି ଏଠି ଆପୁଲୁ ଖାଉଛି। ଆଉ କିସ?
ଚାଉଳ ଏ ପାଗ।
ତ ଆପଣମାନଙ୍କ ଆଡେ ବର୍ଷା ହଉଛି ନା ହଉନି? ଆମ ଏପଟେ ଏତେ ବର୍ଷା ହଉଛି, ମାନେ ମୁଁ କଣ କହିମି, କଣ୍ଟିନ୍ୟୁ 3 ଦିନ ହେଲାଣି ବର୍ଷା ହଉଛି।
ଆଜି 8 ଦିନ ବାହାରିଗଲାଣି।
ମାନେ କଣ୍ଟିନ୍ୟୁ ବର୍ଷା ହଉଛି। 8 ଦିନ ଆଗରୁ ମାନେ ବର୍ଷା ହଉଥିଲା, ଛାଡି ହଉଥିଲା। ଏବେ ଚାଲନ୍ତୁ ମୁଁ ଦେଖୁଛି କଣ୍ଡିସନ। ଏ ଦେଖନ୍ତୁ କେତେ ବର୍ଷା ହେଇଛି, ପୁରା ଅବସ୍ଥା ସିରିୟସ। ଜମି ବୁଡିଗଲାଣି ଲୋକଙ୍କର। କାଲି ଯେ ଆମେ ବାଲେଶ୍ୱର ଯାଇଥିଲେ, ନଦୀରେ ଏତେ ପାଣି ନା, ପୁରା ସୁଅ ପଡିଛି ମାନେ।
ଏରା କମ କମ ହଉଛି, ନଈ ପାଣି ଚାଲିବ, ବର୍ଷା ପାଣି
ଆଜି ତାର କାହା ମୁହଁ ଯାଇଥିନି, ସକାଳୁ ଉଠିକି ଫଳ ଖାଉଛି କେଜାଣି। ଫାଷ୍ଟ ସେଉ ଗୋଟେ ଖାଇଦେନି, ତାପରେ ଏବେ କଦଳୀ ଖାଇବି। ସେଉଟା ପାଣିଆ ନାଇଲା। କଦଳୀ ମୋ ଫେଭରେଟ୍। ଏକାଥରେ 12ଟା କଦଳୀ ଖାଇଦେବି, ଆହୁରି ବେଶୀ। ଏବେ ମୁଁ କଲରା ଭଜା କରିବି, ଚାଲନ୍ତୁ ଦେଖାଉଛି। ମୋ ପଛପଟରେ ଗ୍ୟାସ୍ ଅଛି ହେଲା, ଏବେ ଜଷ୍ଟ ରୋଟେଟ୍ କରିମି ରାନ୍ଧି।
ହଁ, ଦେ ଦେ ଦେ,
ଏବେ କଡ଼ାର ତେଲ ଟିକେ ପକେଇଦବା। ତାପରେ
ଭିଡି ଦେଇଛୁ।
ହଁ।
ଭିଡି ଦେଇଛୁ ସେ ଗ୍ୟାସ୍।
ଗୋଟେ ମଜା ଆସୁଛି ସେ। ତାପରେ ହଳଦୀ ଆଉ ଲୁଣ ଟିକେ ପକାଯିବ ହେଲା। ତାର ଭିଡ଼ିଓ କରିଛି ନା କରିନି କେଜାଣି, ଡାଉଟ୍ ହଉଛି। ଗୋଟେ ଥାଳିରେ ତ ଢାଙ୍କି। ଜଲ୍ଦି ଦେ। ତାପରେ ଢାଙ୍କି ଦିଆହବ ଏହାକୁ ଫର 15 ମିନିଟ୍। କଲରା ଟିକେ ହେଇଗଲାଣି। ତାପରେ ଆମର ଦିଆହବ ହଉଛି ସେଥିରେ ସୋରିଷ, କଞ୍ଚା ଲଙ୍କା, ଜିରା ବାଟା ହେଇଛି, ତାକୁ ଏଡ୍ କରାହବ। ତାପରେ ସେଟାକୁ ରାନ୍ଧାଯିବ। ଥାଉ, ସେତିକି ଥାଉ।
ମୋ ହାତ ଜଳିଲାନି କଞ୍ଚା ବାଟିବ ମୋର।
ତୁ କଞ୍ଚା ରାଗ ବାଟୁଥିଲୁ? ବଢିଆ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏଠି ଆମର ମାନେ କି ରାତି ଏ ଦିନ 8ଟା ହେଲାଣି। ଏଠି ଭାଇ କିସ କରୁଛୁ? ତୁ ପାଠ ପଢୁଛୁ? ଭାଇ ପଢାଇ କରୁଛି, ଇଏ ଶୋଇଛି। ମୋ ଜେଜେମା ଦେହ ଭଲ ନାହିଁ, ସିଏ ଶୋଇଛି ହେଲା। ମାନେ ଆମ ଘର ପରିସ୍ଥିତି କିଛି ଏଇରକମ ହେଲା। ଏଠି ତା ସେଉ ବଇଛି, ମୁଁ ଗୋଟେ ଗୋଟେ ନେଇ ଖାଉଛି। ଆଉ କିଛି କରିବି କୁହ। ଏଇଟା ଆମର ଏଇ ଠାକୁର ସବୁ ଅଛନ୍ତି, ଲାଇଟ୍ ସର୍ଟ ପାଇଁ ଦେଖାଯାଉନି ହେଲା। ଏଇଠି ଦେଖିପାରୁଥିବେ ମୋର ଫେଭରେଟ ଜିନିଷ କଦଳୀ ଅଛି, ଖାଇବି ପୁରା ଉଡ଼ିଦେମି ସିଧା। ଏଇଟା ଆପଣମାନେ ଖାଇଥିବେ ବୋଧେ, ଜଣା ପଡୁଛି। ଆମର ଏଇଟା ମାନେ ମୁଁ 2-4 ଥର ଖାଇନିନି, ମୋ ଘରେ ବି ଖାଇଛନ୍ତି। ମୁଁ କାଲି ଦେଖିନି, ବାଲେଶ୍ୱର ଯାଇଥିଲି ତ ନେଇ ଆସିନି। ମୁଁ କହିନି ନେଇଯିବା, ଗୋଟେ ଭଲ ଜିନିଷଟା ଖାଇବା। ଆଉ ଏଇଟା ଖାଇଲେ ଟିକେ ଅଧିକା କଣ ସେଇଟା ମାନେ ଭଲ ଲାଗେ ପାଟିକୁ। ଆଉ ଆମ ଛୁଆ ମତେ କିସ କିସ ଚିତ୍ର କରିମି ଭାଇ, ମାନେ କଙ୍କାଳ ଚିତ୍ର କରିଦେ ଭାଇ ମତେ କହୁଛି, ମାନେ ମରିମି କି ଆଉ। ଭାଇ ଗୋଟେ କାମ କରେ ଭାଇ, ଶୁଣ ମୁଁ କହୁଛି, କଙ୍କାଳଟା କେତେବେଳେ ହୁଏ? ଯେତେବେଳେ ହଉଛି କି ସନା ମାନେ ମଣିଷ ମରିଯାଏ ତାପରେ କଙ୍କାଳ ହୁଏ। ତ ଆମର ଫସା ବଡା ମରିଯାଇଛି, ଚାଲ ଡାଇରେକ୍ଟ ସେଠି ଫଟୋ ଉଠେଇ ଆଣିବୁ। କେମିତି ଲାଗିବ ଭାଇ? ଫୋନ କିଛି ଦେଇ ହବନି, ପଳେଇ ଯାଉ ଶୁଣ। ଏଇସବୁ କଥା। ଆଉ ଚାଲନ୍ତୁ ମୁଁ ଇଏ ଦେଖିବା।
ଟାଙ୍କି ନବ, ଟାଙ୍କି ନବ, ପାଟି ମିଳୁନି।
ମାକୁ କହିବ ମା କେର।
ମୋ ମା ପ୍ରଜ୍ଞାଙ୍କ ଏବେ ଭାଷା କହୁଛି କେରକ ଦେଖିପାରୁଥିବେ ଆପଣ ମାନେ। ମତେ ବଢିଆ ମଜା ଲାଗୁଛି।
ଉଡିକି ଚାଲିବା ମାକୁ କିଏ, ମା ତ ସେଥିରେ ଚାଲିପାରିବୁନି ନା, ମାକୁ ଧରିନେ ସିନା।
ମା, ସେଇ ଖୁସିରେ ଟିକେ ମତେ ଚାହିଁଲୁ।
ଉଡିବ।
ୱା, ମଜା ଆସିଛି। ମୋ ମାଟା ବଢିଆ କଥା କହୁଛୁ ତ।
ଆଉ ଉଡା ଯେତେବେଳେ ଥିଲାନି ମୁଁ ବସାର।
ଏଠି ମୋ ବାପା କହୁଛନ୍ତି ଚଢି ବସା ଧରିଗଲାଣି, ଦେଖି ନିଜ ମଥା କୁଣ୍ଡି ହଉଛନ୍ତି।
ବସାରୁ ଯେତେବେଳେ ବାହାରିଗଲେ ଆଉ ତ ଚଢିକି ଧରି ପାରିବୁନି, ଉଡିଯିବ।
ହେଇ, ପୁରା ରେକର୍ଡିଂ ଭଏସ ଦଉଛି ମୋ ମା, ପୁରା ଉଡି ଦବ ଯେବେ।
ଆ
ଭାରି ବକିସ ହେଲା, ବର୍ଷା ଦିନର ଭାରି ବକିସ କରିବୁ ବେ। ମରୁନୁ ତୁ ଛତରକିଆ। ଦେଖିପାରୁଥିବେ ମୋ କଲରାର କିଛି ଏମିତି କଣ୍ଡିସନ ହେଇଛି। ପିଆଜ ଫିଆଜ ସବୁ ଆଡ କରିଦେଇଛି ହେଲା, ତ ଏମିତି କରିଛି, ଦେଖିପାରୁଥିବେ। ତତେ ଡାକିକି କଣ ହବ ଏ କଟି? ଆମ କଟି ଏଇଠି କଥା ହଉଛନ୍ତି। କଟିକି ଆପଣଙ୍କୁ ଦେଖେଇବେ ସେ ଆସିଲେ ନେକ୍ସଟ ଭିଡିଓରେ, ଠିକ ଅଛି? ତାଙ୍କ ଶ୍ରଦ୍ଧାରେ ମୁଁ କଟଲି ବୋଲି ଡାକେ। ଆମ ପ୍ରଜ୍ଞା ବର୍ତ୍ତମାନ ହଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଏଟ୍ ଆକ୍ସିସ୍ ବ୍ୟାଙ୍କ ଅଛି ହେଲା। ସେ ଆସୁ, ମୁଁ ଦେଖେଇମି ଆପଣମାନଙ୍କୁ ତା ବାଗଟା ହେଲା। ବହୁତ ଷ୍ଟାଇଲ ମାରୁଛି ଆକ୍ଚୁଆଲି। ମରୁଛି କେରକ ହେଇ ଫୋନ ମାଧ୍ୟମରେ ସେ ମରୁଛି କେମିତି ଦେଖିପାରୁଥିବେ। ଆମର ସବୁ ପୁରୀ ଯିବା 29 ତାରିଖ। ଆମ ଘରୁ ସମସ୍ତେ, ମୋ ଦାଦା ହେଙ୍କା ସମସ୍ତେ ପୁରୀ ଯିବା।
ହେକା ଏବେ କାହାକୁ ଯୋଡୁଛୁ ତୁମରି ମାନେ ତ ହେକା ବେଳେ।
ମାନେ ମୋ ଜଜୁ ଯିବ ହେଲା, ମୋ ଜଜୁ ଯିବ, ଚୁଁ ଯିବ, ମୁଁ ଯିମି, ଛୁଆ ଯିବ, ମୋ ଦାଦା, ବାଙ୍ଗୁରୁ, ଭାଉଜ, ଏତିକି ଜଣ। ବାବା, କାହାର କି କେହି ଡାକୁନି, ଯିଏ ତାର ମନ ଇଚ୍ଛା ଯାଉଛନ୍ତି। କାହାର କି ମୁଁ ଡାକୁନି। ମୁଁ ଖାଲି କହିଦେଇଥିଲି ଯେ କେହି ପୁରୀ ଯିବ କି, ହାତରେ କି ଗଲେ ସବୁ।
ବେ ତୁ ଯା ବେ ଛୁଆ। ହଁ, ତାର ଇଏ ଛୁଆ ପଇସା ପାଇବ ବାବା ଏ ଛୁଆ।
ବାବା, ତ ମା ହାତ ତ ସୁର ମିଳିଲାନି କଟି, ତ ମା ହାତ ତ ସୁର ମିଳିଛି।
ସେମାନେ ଯିବେ, ତୁ ବି ଚାଲ। ଆଁ ବେ ତୁ ଯା, ତୋ ଦାଦା ଏକା ଯିବେ ସବୁ, ଯା ତୁ।
ମାନେ ଆମେ ସବୁ ପୁରୀ ଯିବା, ତାକୁ ଯିବା ପାଇଁ କନଭିନ୍ସ କର, ତା ମା ବୋଧେ ତାକୁ ନେଇଯିବ।
ଯିବୁ?
28 ତାରିଖ ଆମେ ଯିବୁନୁ, because ସେଦିନ ଆମର ଅନ୍ଧାର, ଗଣେଶ ପୂଜା ପରଦିନ ଆମର ଅନ୍ଧାର ଏ ଅରାନ୍ଧିଆ ଆମ ଘର।
ଆମ ରନ୍ଧା କେବେ କଥା ଶନିବାର ରନ୍ଧା ରବିବାର।
ଭଲ ହେଇଛି, ଆମେ ରହିପାରିବୁ। ଆମେ ରାନ୍ଧା ଦିନ ରହିବାନି, ଖାଇବା ଦିନ ଚାଲିବ।
ରାନ୍ଧା ଆମର
ଆକ୍ଚୁଆଲି ଆମର ଟିକେଟ ଏବେ ନଥିଲା ଆଭେଲେବଲ ହେଲା, ସେଥିଲାଗି ଆମେ 29 ତାରିଖ ଗଲେ। କେତେ ମୋଟା ମୁଁ ଜାଣିନି।
ମୁଁ ଆଉ ତୋ ମାଉସୀ ତାକୁ ଯାଇପାରିବିନି। ତୋ ମାଉସୀ କେତେଦିନ କହିଥିଲା।
ମୁଟୁ ପୁରା ମୁଟୁ ନମ୍ବର 1।
ଆଉ ରନ୍ଧା ନା ପରେ।
ମୋ ମା ମୋ ମାଉସୀ ତାକୁ ଯାଇପାରିବନି, ସେଇଟା ତା ମନ ପୁରା ସାଂଘାତିକ ଦୁଃଖ। କଣ କରାଯାଇ ପାରିବ ରେ ଖୁକୁଆ?
ତୋ ବାପା ଯାଇନି କେତେଦିନ, ତ ନାରାୟଣ କହିଥିଲା ଯେ।
ହଁ, ନିହାତି ଆମେ ତାଙ୍କୁ ଫଟୋ ଦେବା ପାଇଁ ହିଁ ପୁରୀ ଯାଉଛୁ। ମାନେ ଆପଣ ବୁଝିପାରୁଥିବେ ତା ମେଣ୍ଟାଲିଟି। ମୋ ମା କହୁଛି ଏରକ ମୋର ଗୋଟେ ଅସୁବିଧା ପଡିଛି, ପ୍ରଜ୍ଞାଙ୍କ ଛୁଟି ପାଇଁ କହୁଛି ମୁଁ ପୁରୀ ପଳେଇନି। କିଏ ପାଗଲା କରିକି ଲୋକକୁ ଛାଡିଦବ ରାସ୍ତାରେ।
ତୁ କେଇ ଦିନ ଛୁଟି ମତେ କହ ତ।
ମୋ ବାପା ଏଇଠି ମୁଣ୍ଡର ଉକୁଣି କାଢୁଛନ୍ତି। ଉକୁଣି ବାବା, ଉକୁଣି ବାହାରିଛି ନା ମିଛ? ହଁ, କିଛି ଚିତା କର୍ଷକ କଲେ। ହଁ, କଙ୍କାଳ କଲେ ଲୋ ଭାଇ।
ହଁ।
ଆପଣ ମାନଙ୍କୁ ଦେଖାଯାଉଛି ନାହିଁ, ମୁଁ ଦେଖାଉଛି ଭଲସେ ହେଲା।
ବେ ବୁଧବାର କଥା ଛୁଟି ନା କିସ ତୁ କହ?
ହେଇ ହେଇ, ମୋ ବାପା କଙ୍କାଳ କରୁଛନ୍ତି, କେତେ ସୁନ୍ଦର। ମୋ ବାପା ନାଇଁ ବୁଢା ହେଇଗଲେଣି, ଆପଣ ମାନେ ଦେଖିପାରୁଥିବେ। ବୁଢା ମଣିଷକୁ ଭତ୍ତା ମିଳିବ ନା ମିଳିବନି କହିବେ ହେଲା। ମାନେ ଚୁଟି ଦେଖ, ଚୁଟି ହଉଛି କାଳିଆ, ଦାଢି ହଉଛି ଇଏ, ଏଇଟା ହଉଛି କେଶ କାଲାର କମାଲ।
ଠାକୁର ମାନେ ଖୁଇ ଦଉଛନ୍ତି। ଆମର ତ ଠାକୁର ମାନେ ଖୁଇବାର ଗୋଟେ ପାଖରେ ନେଇକି ବସିବା ଦରକାର ଥାଏ। ଏ ମୋ ଠାକୁର ମରିଗଲା।
ମୋ ଜଜୁ ମତେ ଭଲ ପାଏ ଭାଇ।
ଆମ ଠାକୁମା ଆଉ ଆମକୁ ଖୁଇଛି ନାଇଁ, ଆମେ ଜାଣିଛନ୍ତି କି?
ଏ ଯଦି ତୁମେ ବେଶକା ଭଲ ପାଅ କୁହ।
ନା ନା, ମୋ ଠାକୁର।
ମୋର ସମସ୍ତଙ୍କୁ ଭଲ ପାଏ, ବଡକୁ କି ମଝିଆକୁ କି ସାନକୁ କି।
ରୋଗ ପଡିଲା ସେତିକି ବେଳେ।
ନା ନା, ତୁ ମତେ ଆଗେ ବେଶୀ ଭଲ ପାଉନା, ମୋ ବାପା ଭଲ ପାଇଲେ।
ତୁ ଆଗେ ହେଇଥିଲୁ, ଆଗେ ଭଲ ପାଇଲୁ, ତୋର ସମସ୍ତ ମୁଣ୍ଡିରେ ମଥାର, ତାପରକୁ ତା ପଛକୁ ତା ପଛକୁ ଯିବେ।
ତୁ ବୁଢୀ ଯେତେ ବି ଯାହା କହିଦେ, ମୋ ବାପୁରକୁ ତୁ ମତେ ଭଲ ପାଇପାରିବୁ ନାହିଁ। ତୋତେ କାଟିଦିଅନି ପୁରା ମୁଁ।
ଡାକ ତ ବାବୁ, ସେରକମ ରହିକି ଆଶୀର୍ବାଦ କରୁ ମୋର ପାଉ।
ମତେ ବାଲି ଖାଲି ଦଉଛ ବୁଢୀ ଆଜି।
ବାଲି।